ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ରହିଛି OPSCର ରିକ୍ରୁଟମେଣ୍ଟ, ଯାହାକି ଆସିସାରିଛି, କିଛି ଦିନ ପୂର୍ବରୁ ଆସିସାରିଥିଲା, ମୋ ପାଖରେ ପହଞ୍ଚିସାରିଥିଲା। ମୁଁ ଆପଣଙ୍କୁ ଭିଡ଼ିଓ କରିପାରିନଥିଲି, ଆଜି ଆପଣ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ତ ଏଇଟା 19-20 ମସିହା ପାଇଁ ଆସିଛି, recruitment for the post of ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର୍ସ ଗ୍ରୁପ୍ ବିର, ଓଡ଼ିଶା ଆପଣଙ୍କର ଯେଉଁ ଫୁଡ୍ ପ୍ରଡକ୍ସନ୍ ସର୍ଭିସ୍ ଅଛି, ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଡିପାର୍ଟମେଣ୍ଟର, ସେଥିପାଇଁ ଆସିଛି। ଏବଂ ୱେବସାଇଟ୍ ଦେଖନ୍ତୁ, ୱେବସାଇଟ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କୁ opsconline.gov.in ଏଥିରେ ଆପ୍ଲାଏ କରିବେ ଆଉ opsc.gov.in ଏଥିରେ ଆପଣଙ୍କୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ମିଳିଯିବ, ଠିକ୍ ଅଛି। ଦେନ୍ ନେକ୍ସଟ ଯିବା ଆମେ ଦେଖିନେବା। ତ ଦେଖନ୍ତୁ, ଆପ୍ଲିକେସନ୍ ଆପଣଙ୍କୁ କେଉଁ ଦିନଠୁ କେଉଁ ଦିନ ଯାଏଁ ଆପ୍ଲାଏ କରିବାକୁ ପଡ଼ିବ, ସେଟା ଆପଣ ଦେଖିନିଅନ୍ତୁ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଏଇଭଳିଆ ଏଜୁକେସନ୍ ଇନଫର୍ମେସନ୍, ଜବ୍ ଅପଡେଟ୍ ଆପଣଙ୍କୁ ମିଳିପାରିବ, ଅନଲାଇନ୍ କ୍ଲାସେସ୍ ମିଳିପାରିବ, ଗଭର୍ଣ୍ଣମେଣ୍ଟ ସ୍କିମ୍ ବି ଆମେ ଆଲୋଚନା କରିବା। ଆଉ ଯଦି ଆପଣ କୋଚିଂ ଆସିଷ୍ଟାଣ୍ଟ ଆବଶ୍ୟକ ଅଛି କୌଣସି ବି ଏନି ଟାଇପ୍ ଅଫ୍ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ଦେନ୍ ଆପଣ ଯେଉଁ ଡେସ୍କ୍ରିପସନ୍ ଦିଆହେଇଛି ନମ୍ବର, ବିଲକୁଲ କନେକ୍ଟ କରିପାରିବେ। ଆପଣଙ୍କୁ କୋଚିଂ ଆସିଷ୍ଟାନ୍ସ କଟକରେ ପ୍ରୋଭାଇଡ଼ କରାଯିବ। ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ପାଇଁ ହଷ୍ଟେଲ ଆଭେଲେବୁଲ୍ ଅଛି। ଦେନ୍ ଦେଖନ୍ତୁ, ଆପଣ opsc.gov.in available ଅଛି ନୋଟିସ୍ଟି ଏବଂ 17 ତାରିଖଠୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଏବଂ 16/8, ଅର୍ଥାତ୍ ଆପଣଙ୍କୁ ଅଗଷ୍ଟ ମାସ 16 ତାରିଖ ଯାଏଁ ଦେଖିବାକୁ ମିଳିବ, ଆପ୍ଲିକେସନ୍ ଆପଣ ଦେଇପାରିବେ। ତ 21/8/2019 ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ଆପଣଙ୍କ ଆପ୍ଲିକେସନ୍ ରହିବ। ଦେଖନ୍ତୁ, ଏବଂ ଆପଣ ପେ ଅଫ୍ ସ୍କେଲ୍ ଆପଣ ଦେଖି ନିଅନ୍ତୁ, 9300ରୁ 34,800 ରହିବ ଏବଂ ଗ୍ରେଡ୍ ପେ ରହିବ 4600 ଗ୍ରେଡ୍ ପେ, ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ, ତଳେ ଯେଉଁ ଭ୍ୟାକାନ୍ସି ପୋଜିସନ୍ ଅଛି, ଭ୍ୟାକାନ୍ସି ପୋଜିସନ୍ ଦେଖି ନିଅନ୍ତୁ। ଟୋଟାଲ୍ ପୋଷ୍ଟ ଅଛି 130 ପୋଷ୍ଟ ଅଛି, 42ଟା ତା ଭିତରୁ ଓମେନ୍ ରିଜର୍ଭେସନ୍ ଅଛି। ଏବଂ ଆପଣ ଦେଖିପାରିବେ ଯଦି ଅନରିଜର୍ଭ କାଟାଗୋରୀରେ 41 ସିଟ୍ ଅଛି, 13 seat women reservation ଏବଂ SEBC 27 seats, then 9 women reservation ଏବଂ schedule caste 27 seats, 9 women reservation, schedule tribe 35 seats ଏବଂ 11 ଓମେନ୍ ରିଜର୍ଭେସନ୍। ତ ରିଜର୍ଭେସନ୍ ଆପଣ ଦେଖିନେଲେ। PH ଯେଉଁମାନେ ଅଛନ୍ତି, ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଆପଣଙ୍କୁ ରହିଛି ରିଜର୍ଭ ଫାଇଭ୍, ପାଞ୍ଚଟା ସିଟ୍ ରହିଛି ରିଜର୍ଭ। ଦେନ୍ ଆପଣଙ୍କୁ ଯେଉଁ PH category ଅଛନ୍ତି, ତାଙ୍କୁ ଡିଜାବିଲିଟିସ୍ ପାଇଁ ୱାନ୍ ପୋଷ୍ଟ ରିଜର୍ଭ ଅଛି ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ୱାନ୍ ପୋଷ୍ଟ ରିଜର୍ଭ ଅଛି। ତ ଏ ରହିଥିଲା, ସରି, ଆପଣଙ୍କର ଯେଉଁ ରହିଛନ୍ତି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଚାରିଟା ପୋଷ୍ଟ ରିଜର୍ଭ ରହିଛି ଏବଂ PH ପାଇଁ ପାଞ୍ଚଟା ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ରହିଛି ଏବଂ ସ୍ପୋର୍ଟସ୍ କାଟାଗୋରୀ ପାଇଁ ଗୋଟେ ରହିଛି। ଏ ରହିଛି। ଦେନ୍ ଆମେ ଦେଖିନେବା ଯେଉଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। A candidate must have passed a bachelor degree in agriculture engineering. Agriculture ଇଞ୍ଜିନିୟରିଂରେ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର from a university institution recognized by state government or Government of India. ତ ଆପଣ କରିଥିବା ଦରକାର, ଦେନ୍ ଆପଣ ଏଲିଜିବଲ୍ ଏ ପୋଷ୍ଟ ପାଇଁ, ଠିକ୍ ଅଛି। ଦେନ୍ ଦେଖନ୍ତୁ, EWS ପାଇଁ କୌଣସି ରିଜର୍ଭେସନ୍ ନାହିଁ। ଏଜ୍ ଆପଣ ଦେଖିବେ ଯଦି, ଏଜ୍ ଆପଣଙ୍କ କ୍ୟାଣ୍ଡିଡେଟ୍ ଆପଣଙ୍କୁ 32 ଇୟର୍ସ, ଆପଣଙ୍କୁ 21 ଇୟର୍ସରେ ଏବଭ ହେବା ଦରକାର ଏବଂ 32 ଇୟର୍ସରୁ ବିଲୋ ହେବା ଦରକାର ଅନରିଜର୍ଭ ପିଲାଙ୍କ ପାଇଁ। ଏବଂ SC ST ପିଲାଙ୍କ ପାଇଁ ଆପଣଙ୍କର ରହିଛି 5% ରହିଛି, ଆପଣଙ୍କର ଯେଉଁ 5 ବର୍ଷ ଆପଣଙ୍କର ରିଲାକ୍ସେସନ୍ ରହିଛି, ଅର୍ଥାତ୍ ଆପଣଙ୍କର 37 ଯାକେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବଂ ଯେଉଁ OBC ପିଲା ରହିଛନ୍ତି, ସେମାନେ 3 ବର୍ଷ ରିଲାକ୍ସେସନ୍, ଅର୍ଥାତ୍ 35 ଯାକେ ଆପ୍ଲାଏ କରିପାରିବେ। ତ ଏ ରହିଛି ଆପଣଙ୍କର age relaxation. Then examination fees ଦେଖନ୍ତୁ ଆପଣ, ଏକ୍ଜାମିନେସନ୍ ଫି ଆପଣଙ୍କୁ ତ ଦେଖନ୍ତୁ, ଯେଉଁଟା ନନ୍ ରିଫଣ୍ଡେବଲ୍ ଏବଂ ₹500 ଆପଣଙ୍କୁ ଦେବାକୁ ପଡ଼ିବ। ତ ଯେଉଁମାନେ SC ST handicapped candidate ଅଛନ୍ତି, ତାଙ୍କର 40% ଆପଣଙ୍କୁ ମାନେ ରିଲାକ୍ସେସନ୍ ମିଳିବ, ଯେଉଁ ଫିର ରିଲାକ୍ସେସନ୍ ମିଳିବ। ତ SBI ଚାଲାଣ ନହେଲେ ଅନଲାଇନ୍ ଆପଣ କରିପାରିବେ। ତ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବ, ସେ ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏକ୍ଜାମ୍ ଆପଣଙ୍କର 200 ମାର୍କସର ହେବ, MCQ types questions ଏବଂ ଡ୍ୟୁରେସନ୍ 2 ଆୱାର ଦିଆଯିବ। ତ ତାପରେ ଆପଣଙ୍କର ରିଟିନ୍ ପରେ ଭାଇବା ଟେଷ୍ଟ ହେବ, ଯାହାକି 25 ମାର୍କସ ହେବ, ଠିକ୍ ଅଛି। ତା ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। Place of examination: the written examination will be held in Cuttack, Bhubaneswar. ଦେଖନ୍ତୁ, written examination only Cuttack and Bhubaneswar ହେବ, ଆଉ କେଉଁଠି ହେବ ନାହିଁ। ତ ଅଦର ଏଲିଜିବିଲିଟି କଣ୍ଡିସନ୍ସ ଆପଣ ଦେଖିନେବେ, ଆଉ କିଛି ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ମୁଁ ଆପଣଙ୍କୁ ଏଇଟା ଡେସ୍କ୍ରିପସନ୍ ଦେଇଦେବି PDFଟା, ଆପଣ ନିଜେ ଡାଉନଲୋଡ଼ କରି ଦେଖିପାରିବେ। ଆଉ ଯାହା ଅଦର କଣ୍ଡିସନ୍ ଅଛି, ଆପଣ ଜାଣିଛନ୍ତି, ନିଜେ ଦେଖିପାରିବେ। ତ ଅନଲାଇନ୍ ଏଇଟା ସବମିଟ୍ ହେବ, ଅଫଲାଇନ୍ ସବମିଟ୍ ହେବାର ନାହିଁ। ତ ଆପଣଙ୍କର ଯଦି କୋଚିଂ ଆସିଷ୍ଟାଣ୍ଟ ନିହାତି ଆପଣ ଦରକାର, କୋଚିଂ ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଆପଣ ସିଲେକ୍ସନ୍ ଲାଗି, ଦେନ୍ ଆପଣ ନିହାତି ଭାବେ କୋଚିଂ ନିଅନ୍ତୁ, ଯାହାକି ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଏବଂ ଦେଖନ୍ତୁ, କ'ଣ କ'ଣ ସାର୍ଟିଫିକେଟ୍ ଆପଣ ଲାଗିବ। HSC ଲାଗିବ ସାର୍ଟିଫିକେଟ୍, ଦେନ୍ ଆପଣଙ୍କୁ +2, ଦେନ୍ ଆପଣଙ୍କୁ degree certificate, agriculture engineer degree certificate ଆପଣ ଦରକାର। ଦେନ୍ ମାର୍କସିଟ୍ ଆପଣଙ୍କର ଦରକାର, ଯେଉଁ ସେମିଷ୍ଟର ୱାଇଜ୍ ମାର୍କସିଟ୍ ଆପଣଙ୍କର, ସେଇଟା ଆପଣ ଦରକାର। ତ ଆପଣ ନୋଟ୍ ଯାହା ବି ଅଛି, ଗ୍ରେଡ୍ ମାର୍କସ୍ ତାକୁ କନଭର୍ଟ କରିବେ, କନଭର୍ସନ୍ ସାର୍ଟିଫିକେଟ୍ ଦରକାର। ଆପଣଙ୍କ ଗ୍ରେଡ୍ ମାର୍କକୁ ପରସେଣ୍ଟେଜରେ କନଭର୍ସନ୍ ସାର୍ଟିଫିକେଟ୍ ଦରକାର, ସେଇଟା ଆପଣଙ୍କୁ ୟୁନିଭର୍ସିଟିରୁ ମିଳିଯିବ, ଯେଉଁ ୟୁନିଭର୍ସିଟି।
ଆପଣ କରୁଥିଲେ। ଆଉ SC, ST, OBC ଆମର ଫର୍ମାଟ୍ ବି ଏଠି ଦେଇଦେଇଛି, ଗ୍ରାଉଣ୍ଡ ଆପ୍ଲିକେସନ୍ ଦେଇଦେଇଛି, ଆପଣ ଏଠି ଦେଖିପାରିବେ। କେମିତି ଆପ୍ଲାଏ କରିବେ ଦେଇଦେଇଛି। ଆପଣ OPSC, ମୁଁ କହୁଥିଲି, opsc.gov.inରେ ସେଇଟା ଆପଣ ପାଇପାରିବେ। ଓନ୍ଲି ଆପଣଙ୍କୁ ମିଳିପାରିବ ଯେଉଁ ରହିଛି ଆପଣଙ୍କର opsc.gov.in ଆପଣଙ୍କୁ ଓନ୍ଲି ମିଳିପାରିବ ଏଇ PDFଟା। କିନ୍ତୁ OPSC ଆପଣଙ୍କୁ .gov.in ଯେଉଁ ରହିଛି, online.gov.in, ସେଠି ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର application form, instruction, application form ଏଠି କ୍ଲିୟରଲି ମେନସନ୍ ଅଛି, ଆପଣ ପଢ଼ିପାରିବେ, ଆଉ କିଛି ଅସୁବିଧା ହେବନି। ଆଉ ଗୋଟେ ରହିଛି ଫ୍ୟାସିଲିଟେସନ୍ ସେଣ୍ଟର ରହିଛି, ଆପଣ କଲ୍ କରିପାରିବେ। ଏଠି ନମ୍ବର ଦିଆହେଇଛି ଦେଖନ୍ତୁ, ଯାହା ବି ଡାଉଟ୍ ଅଛି ଆପଣ କଲ୍ କରିପାରିବେ, 18003456770। ଦେନ୍ ଆଉ ଗୋଟେ ନମ୍ବର ଅଛି 155335। ଠିକ୍ ଅଛି। ଏ ନମ୍ବର ଆପଣ ଦିନ 10ଟାରୁ ଗୋଟେ, ସକାଳ 1 ଯାକେ, 1:30 ଯାକେ ଏବଂ 2ଟାରୁ ସନ୍ଧ୍ୟା 5ଟା ଯାକେ ଫୋନ୍ କରିପାରିବେ। ଠିକ୍ ଅଛି, ୱାର୍କିଂ ଡେରେ। ଦେନ୍ ଆପଣଙ୍କର ଯାହା ବି ରହିଛି ଆପଣଙ୍କର ଗାଇଡ଼ାନ୍ସ ଇନଫର୍ମେସନ୍, ଯାହା ବି ରିକ୍ରୁଟମେଣ୍ଟ ବିଷୟରେ ଦରକାର, ଜାଣିବା ଦରକାର, ଆପଣ ଆଉ ଗୋଟେ ନମ୍ବର ଦିଆହେଇଛି 06712304141। ଦେନ୍ ସେଇ ନମ୍ବରଟା ଆପଣ ଲଗାଇବେ 06712305611। ତ ଆପଣ ଏଠି କରିପାରିବେ, ଦିନ 10ଟା 30ରୁ ଆପଣ ଦିନ 1:30 ଭିତରେ କଲ୍ କରିପାରିବେ, 2ଟାରୁ 5ଟା ଭିତରେ କଲ୍ କରିପାରିବେ। ତ ଆପଣଙ୍କୁ କ୍ଲୋଜିଂ ଡେଟ୍ ସେଠି ଦେଇଛି ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ୱେବସାଇଟ୍ରେ ଆପଣଙ୍କର ହେଇଯିବ 17 ତାରିଖ ଦିନ। 17/7ରେ ଆପଣ ଷ୍ଟାର୍ଟ ହେଉଛି, 16/8ରେ ଆପଣଙ୍କର ଶେଷ ହେବ, 11ଟା 59 PMରେ ଶେଷ ହେବ। ତ ସେଇ ହିସାବରେ ଆପଣ ନିଜେ ଆପ୍ଲାଏ କରିନେବେ। ଏବଂ ଯାହା ବି ରହିଛି ଆପଣଙ୍କର ଦେଖନ୍ତୁ, ସିଲାବସ୍ ରହିଛି ଏଠି ମଧ୍ୟ, ସିଲାବସ୍ ଆପଣ ଦେଖି ନିଅନ୍ତୁ। ଆପଣଙ୍କର computer programming and data structure ସହିତ ଜେନେରାଲ ଇଞ୍ଜିନିୟରିଂ 30 ମାର୍କସ୍ ଯେଉଁ ହେବ ଆପଣଙ୍କର, ଜେନେରାଲ ଇଞ୍ଜିନିୟରିଂ ଯେଉଁ ରହିଛି, ଫାର୍ମର ଯେଉଁ ମେକାନିକ୍ ପାୱାର ଯେଉଁ ରହିଛି ଆପଣ ଦେଖନ୍ତୁ। ତ ଆପଣଙ୍କର ରହିଛି ଡାଟା ଆନାଲିସିସ୍ ରହିଛି ଏବଂ ଆପଣଙ୍କର ଯାହା ଯାହା ବି ସିଲାବସ୍ ରହିଛି ଆପଣ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ବି ଫାର୍ମିଂ ମେସିନାରୀ ପାୱାର 70 ମାର୍କସ୍ ଆପଣଙ୍କର ହେବ, 30 ମାର୍କସ୍, 70 ମାର୍କସ୍ ଆପଣଙ୍କର 100 ମାର୍କସ୍ ହେଇଗଲା। Farming power, tractor system and controls ଏସବୁ ଆପଣ ଦେଖିପାରୁଥିବେ। ଏଇ ଆପଣଙ୍କର 70 ମାର୍କସ୍ ଏକ୍ଜାମ୍ ହେବ ଯାହା ବି ରହିଛି। ଦେନ୍ ଆପଣଙ୍କର ଯେଉଁ ରହିଛି 200 ମାର୍କସ୍ ଏକ୍ଜାମ୍ ହେଲା, ଗୋଟେ କୋଶ୍ଚିନ୍କୁ 2 ମାର୍କ, ଆପଣ 100 କୋଶ୍ଚିନ୍ ଆପଣ 200 ମାର୍କ ଏକ୍ଜାମ୍ ହେଇଗଲା। ଦେନ୍ ନେକ୍ସଟ ଆପଣ ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଦେନ୍ ଆପଣଙ୍କର ଯାହା ବି ରହିଛି, ଆପଣଙ୍କର ନେକ୍ସଟ ରହିଛି 25 ମାର୍କ, ସେଇଟା ଭାଇବା ଟେଷ୍ଟ ଆପଣଙ୍କର, ଯେଉଁଟାକି ଆପଣ ଯଦି ରିଟେନ୍ କ୍ୱାଲିଫାଏ କରୁଛନ୍ତି ଦେନ୍ ଆପଣଙ୍କୁ ଡକାଯିବ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ଆଶା କରୁଥିବି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଛି ଏବଂ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଅଲଗା ଏକ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ, ଆପଣ ଭଲରେ ଥାନ୍ତୁ।